ଭୁଲ ଇଞ୍ଜେକ୍ସନରୁ ଶିଶୁ ମୃତ୍ୟୁର ଅଭିଯୋଗ ଆସୁଛି। ରାଉରକେଲା ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳର ସରଜୁ ସାହୁଙ୍କ 3 ମାସର ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ଶିଶୁ କନ୍ୟାଟିକୁ ଗତକାଲି ମାଲଗୋଦାମ ଅଙ୍ଗନବାଡ଼ିରେ କେନ୍ଦ୍ରରେ ଶିଶୁଟିକୁ ଟିକାକରଣ କରାଯାଇଥିଲା। ତେବେ ଇଞ୍ଜେକ୍ସନ ନେବାର 2-3 ଘଣ୍ଟା ପରେ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଇଞ୍ଜେକ୍ସନ ଦେଇଥିବା ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ସେପଟେ ଅଭିଯୋଗ ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଘଟଣାର ଅନୁସନ୍ଧାନ ବି କରୁଛନ୍ତି। ଶିଶୁଟିର ମୃତ୍ୟୁ କେଉଁ କାରଣରୁ ହୋଇଛି ତାହା ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି ରାଉରକେଲା ଜୋନ୍ 3ର ଡିଏସ୍ପି ସୂଚନା ଦେଇଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା ରାଉରକେଲାରୁ ଆମ ପ୍ରତିନିଧି ଆମ ସହିତ ପବନ ତିୱାରୀ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପବନ, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ, ଏବେ ମଧ୍ୟ ଉତ୍ତେଜନା ଜାରି ରହିଛି।
ହଁ, ଦେଖନ୍ତୁ ଭବାନୀ, ଏଠା ସୂଚନା ଦେବା ପାଇଁ ଚାହିଁବି ଏବଂ ଘଟଣା ବିଷୟରେ କହିବା ପୂର୍ବରୁ ଆମ ସହିତ ଡିଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ସାର୍ ଅଛନ୍ତି, ତାଙ୍କଠାରୁ ହିଁ ସିଧାସଳଖ ପଚାରିବା ଯେ ସାର୍, ଆପଣ ଆଜି ସକାଳେ ଆସି ପହଞ୍ଚିଥିଲେ, କ'ଣ ଅଭିଯୋଗ ହେଇଛି ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ?
ଆମର ଯେଉଁ ମାଲଗୋଦାମରେ ସରଜୁ ସାହୁଙ୍କର ଗୋଟେ 3 ମାସର ଝିଅ, ସେ ତାଙ୍କର କାଲି ସନ୍ଧ୍ୟାବେଳେ ତାଙ୍କ ଦେହ ଖରାପ ହେଲା। ତାକୁ ହସ୍ପିଟାଲ ନେଲା ପରେ ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କରିଥିଲେ। ସେମାନଙ୍କର ଅଭିଯୋଗ ହେଲା କି ତାଙ୍କୁ ଯେଉଁ ଗଲା କାଲି ଯେଉଁ ଆଶାକର୍ମୀ ହେଲ୍ଥ ୱାର୍କର ତାଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲେ, ରୋଟାପେଣ୍ଟା ବୋଲି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ସେଇଟା ହେଉଛି ଛୋଟ ଛୁଆଙ୍କ ପାଇଁ ମିଣ୍ଟ ନୁହେଁ, ଏଇଟା ଟିକେ ଆଡଲ୍ଟ ଚାଇଲ୍ଡ ପାଇଁ ଏଇଟା ମିଣ୍ଟ ଅଛି ବୋଲି ଆଉ ସେଇଠି ଆଲିଗେସନ୍ କରୁଥିଲେ, ସେଇଥିପାଇଁ ତାଙ୍କର ଡେଥ୍ ହେଇଛି। ଆମେ ତାର ଗୋଟେ କେସ୍ କରୁଛୁ। କେସ୍ କଲା ପରେ ଆମେ ତାର ତଦନ୍ତ କରୁଛୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଗରେ ଆମେ କରିବୁ, ତାର ଇନକ୍ୱେଷ୍ଟ କରିବୁ। ତାକୁ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ଆମେ ତାର PM ହେବ। ତାପରେ ତାକୁ ଗୋଟେ ଯେତେ ପ୍ରକାର ପଦକ୍ଷେପ ଅଛି ଆମେ ତାକୁ ଦେଖିବୁ, କାହାର ନେଗ୍ଲିଜେନ୍ସ ଅଛି କି କ'ଣ ଅଛି ଦେଖିବୁ ଆମେ ଇନଭେଷ୍ଟିଗେସନ୍।
ସେ ଯେଉଁ ଡକ୍ଟରୀ ଟିମ୍, ସେ ଡକ୍ଟରୀ ଟିମ୍ରେ କିଏ କିଏ ରହିବେ ସାର୍, ଯେଉଁମାନେ PM report କରିବେ?
ଆମେ ଲେଖିଦେବୁ, ସେଟା ଡିସାଇଡ଼୍ କରିବେ, CDMO decide କରିବେ କିଏ ରହିବ ବୋଲି।
ଆଜ୍ଞା, ଏପର୍ଯ୍ୟନ୍ତ ସାର୍ ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଗୋଟେ କମିଟି ଆସିଛି, ସେମାନେ ମଧ୍ୟ ଗୋଟେ ଟିମ୍ ଆସିକି ଏବେ ଯାଞ୍ଚ କରୁଛନ୍ତି।
ସେଟା ତ ତାଙ୍କର ହେଉଛି ମାଣ୍ଡାଟୋରି ପ୍ରୋଭିଜନ୍ ଅଛି, ସେ ଗୋଟେ କରିବେ। ତାଙ୍କର ସେ ରିପୋର୍ଟ ଦେଲା ପରେ ଆମେ ତାପରେ ବି ଅନୁଧ୍ୟାନ କରିବୁ।
ନିଶ୍ଚିତ ଶୁଣୁଥିଲେ ଭବାନୀ, ଆମର ସହିତ ଡିଏସ୍ପି ସାର୍ ଥିଲେ, ଜୋନ୍ 3ର ଡିଏସ୍ପି ସାର୍ ଥିଲେ ପ୍ରଦ୍ୟୁମ୍ନ କୁମାର ମିଶ୍ର ସାର୍, ଯାହା କହୁଥିଲେ ଯେ ଏବେ ରିପୋର୍ଟ ଆସିଛି, ତାଙ୍କ ପାଖକୁ ଅଭିଯୋଗ ଆସିଛି ଏବଂ ଏବେ ଦେଖିପାରୁଛନ୍ତି ଆପଣ ଏଇ ଯେଉଁ ବସ୍ତି ରହିଛି ଆମ ମାଲଗୋଦାମ ବସ୍ତି, ଏଇ ଯେଉଁ ମାଲଗୋଦାମ ବସ୍ତିର ଏ ଚିତ୍ର, ଏଇଟା ହିଁ ତାଙ୍କର ଯେଉଁ ପରିବାର, ଯେଉଁ ଛୋଟ ନିଷ୍ପାପ ଶିଶୁ ଯିଏ, ସେ ଶିଶୁଟି ଗତକାଲି ସନ୍ଧ୍ୟାରେ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ମୃତ୍ୟୁବରଣ କରିଥିବା ଅଭିଯୋଗ ହେଇଛି। ତେବେ ଆମେ ସିଧାସଳଖ ତାଙ୍କର ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସରଜୁ ସାହୁ ରହିଛନ୍ତି ତାଙ୍କର ବାପା, ନିଷ୍ପାପ ଶିଶୁ ଯେ क्या क्या बोलना चाहेंगे, क्या हुआ था कल?
सर बच्ची की सुबह से बिल्कुल ठीक थे सर, मतलब 11 बजे से मतलब टीका लगा करके जो आए थे उसके बाद मतलब फिर भी थोड़ा देर मतलब ठीक थे। 3 बजे जब मतलब इसका तबीयत पूरा बिगड़ने लग गया, शाम में इसकी मम्मी इसको ले करके यहाँ पे खिला रही थी। खिलाने के बाद उसको लगा कि मतलब भूख वूख लग रही है, तो वो थोड़ा सा दूध पिलाई इसको, दूध भी नहीं पी वो, उसका गोद में खिलाते खिलाते वो सो गई। तो उसकी मम्मी को लगा कि मतलब इसका तबीयत ठीक नहीं है, इस कारण से सो गई है। उसके बाद फिर उसको सुला दी रूम में। उसके बाद अपना घर का काम कर रहे थे। और
तो ये बात कितना बजे पता चला है जे ऐसे हुआ है, कैसे कब पता चला?
ये बात सर 7:30 बजे पता चला, जब मैं आया घर पे सब्जी लेकर के, तब जा कर के मेरे को बताया कि मतलब बच्ची कुछ हलचल नहीं कर रहे। उसके बाद मैं सब्जी छोड़ करके जस्ट मेन रोड पे गया, उसके बाद फिर मतलब मेरे को बुला लिए। उसके बाद यहाँ पे मेरे एक भाई पकड़े,
आप हॉस्पिटल गए थे, हॉस्पिटल में क्या बोले?
हॉस्पिटल में डॉक्टर चेक करके बोले बच्ची नहीं रहे, कुछ हरकत नहीं कर रहे। उसके बाद फिर वहाँ से मैं घर लेके आ गया सर। उसके बाद फिर मतलब बच्ची को ला करके जो यही है सर। इसके अलावा और
अभी आप क्या चाहते हैं?
सर बच्ची को इंसाफ होना चाहिए सर, सही टीका लगा है या फिर गलत टीका, उसके खिलाफ मतलब कार्रवाई होना चाहिए सर। अगर सही है तो फिर मैं बच्ची को इंसाफ चाहिए सर, क्योंकि उतना मासूम बच्ची किसी का कुछ नहीं बिगाड़ा है।
जी, निश्चित रूप रे भवानी, ଆପଣ ଶୁଣୁଥିଲେ ତାଙ୍କ ବାପା ସରଜୁ ସାହୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ଶିଶୁ ପାଇଁ ଯିଏ ବି ଏଥିରେ ଦୋଷୀ ହେଇଛନ୍ତି ବା ଯାହା ପାଇଁ ଏମିତି ଘଟଣା ଘଟିଯାଇଛି, ଗୋଟେ ନିଷ୍ପାପ ଶିଶୁ, ଗୋଟେ ଛୋଟ ଶିଶୁ।
ତ ତଦନ୍ତ ଏବଂ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ବାପାଙ୍କର କହିବା କଥା ବା ପରିବାର ଲୋକଙ୍କ କହିବା କଥା ଯେ ଭୁଲ ଇଞ୍ଜେକ୍ସନ ଦେଇଥିବା ଯୋଗୁଁ ତାଙ୍କ ଶିଶୁର ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବରେ ମେଡିକାଲ ଟିମ୍ ପହଞ୍ଚିଛି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି ବା ସେମାନେ ମଧ୍ୟ କେଉଁ ପରିସ୍ଥିତିରେ ଏଭଳି ଏକ ଭୁଲ ଇଞ୍ଜେକ୍ସନ ଦିଆଯାଇଛି ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପୋଲିସ ମଧ୍ୟ ଅନୁସନ୍ଧାନ ଏବଂ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ଶିଶୁ ମୃତ୍ୟୁର ପ୍ରକୃତରେ କାରଣ କ'ଣ। ପବନ ତିୱାରୀ ଆମ ରାଉରକେଲା ପ୍ରତିନିଧି ଏ ବାବଦରେ ଆମକୁ ଉଦିତନଗରରୁ ଅଧିକ ସୂଚନା ଦେଉଥିଲେ। ତ ଅଙ୍ଗନବାଡ଼ି କର୍ମୀ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ଯେଉଁ ପିଲାଟାର ତାର 3 ବର୍ଷ ହେଉଛି, ତାର 2.5 ବର୍ଷର ସେକେଣ୍ଡ ଡୋଜ୍ ଲାଗିବା କଥା ରୋଟା ପେଣ୍ଟାର। ତାକୁ 2.5 ବର୍ଷର ହିଁ ଯେଉଁ ପେଣ୍ଟା, 2.5 ମାସର ଯେଉଁ ପେଣ୍ଟା ରୋଟା ଦେବା କଥା, ସେ ପେଣ୍ଟା ରୋଟାରେ ହିଁ ଦିଆହେଇଛି।
ଆଚ୍ଛା, ତ ଛୁଆକୁ କେତେ ମାସ ହେଉଛି ଏବେ?
ଏବେ 3 ମାସ, 3/2/18 ଜନ୍ମ ହେଇଛି, ଏବେ 3 ମାସ ହେଉଛି।
ହେଇଯାଇଛି କି?
ମୁଁ ସେଇଟା କହିପାରିବିନି, ଏନ୍ଏମ୍ କ'ଣ କରିଥିବ କହିପାରିବିନି, କିନ୍ତୁ ମୋର ଯେଉଁ ଡିଓ ଅନୁସାରେ, ମୋ ପେପର ଅନୁସାରେ ମୁଁ ଲେଖିଥିଲି ତାଙ୍କ ଖାତାରେ ସେ ସେକେଣ୍ଡ ଡୋଜ୍ ପାଇବ ରୋଟା ପେଣ୍ଟାର। ମୁଁ ଆଉ ଜାଣିନି।